ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଭଲ ଖବର। ନିଜ ଜବରଦସ୍ତ ଫର୍ମକୁ ଫେରିଛନ୍ତି କୋହଲି। ଆରସିବି ପାଇଁ ଖେଳିଥିବା ବିରାଟ କୋହଲି ଆଇପିଏଲ୍ 2023ରେ ବହୁତ ଭଲ ଫର୍ମରେ ନଜର ଆସିଥିଲେ। ତାଙ୍କ ବ୍ୟାଟ୍ରୁ ଦୁଇଟି ଶତକ ମଧ୍ୟ ଦେଖିବାକୁ ମିଳିଥିଲା। ତଥାପି ତାଙ୍କ ଦଳ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିନାହିଁ। ଏହି ସିଜନରେ ବିରାଟ କୋହଲିଙ୍କ ଭିତରେ ସେହି ଝଲକ ଦେଖିବାକୁ ମିଳିଥିଲା, ଯାହା ପାଇଁ ସେ ଜଣାଶୁଣା। ସେ ନିରନ୍ତରତା ସହିତ ରନ୍ ସ୍କୋର କରିଥିଲେ। ଗତ ସିଜନରେ ଆଇପିଏଲ୍ 2022ରେ କୋହଲିଙ୍କୁ ଖରାପ ଫର୍ମରେ ଦେଖାଯାଇଥିଲା। ଏଥିସହିତ ଏହି ସିଜନରେ ତାଙ୍କର ଫର୍ମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଟିମ୍ ଇଣ୍ଡିଆ ପାଇଁ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇପାରେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ଜୁନ୍ 7ରୁ ଲଣ୍ଡନର ଓଭାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ଆଇସିସି ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲିଙ୍କ ଫର୍ମ ଟିମ୍ ଇଣ୍ଡିଆ ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର ହୋଇପାରେ। ଏଥିସହିତ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ କୋହଲି ବ୍ୟାଟ୍ରୁ ଏକ ଶତକ ମଧ୍ୟ ଦେଖିବାକୁ ମିଳିଥିଲା। କୋହଲି ଆଇପିଏଲ୍ 2023ରେ ମଧ୍ୟ ସମାନ ଫର୍ମ ବଜାୟ ରଖିଥିଲେ। ଆଇପିଏଲ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଆରସିବି ସେମାନଙ୍କର ପ୍ରଥମ ମ୍ୟାଚ୍ ଖେଳିଥିଲା। ଏହି ପ୍ରଥମ ମ୍ୟାଚ୍ରେ କିଙ୍ଗ କୋହଲି ଅପରାଜିତ 82 ରନ୍ର ଇନିଂସ ଖେଳି ନିଜର ଉତ୍କୃଷ୍ଟ ଫର୍ମର ପ୍ରମାଣ ଦେଖାଇଥିଲେ। କୋହଲି ଆଇପିଏଲ୍ 2023ରେ 14ଟି ଲିଗ୍ ମ୍ୟାଚ୍ରେ ହାରାହାରି 53.25 ଏବଂ ଷ୍ଟ୍ରାଇକ୍ ହାର 139.82ରେ 639 ରନ୍ କରିଥିଲେ। ଏଥିରେ ଦୁଇଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ତାଙ୍କ ବ୍ୟାଟ୍ରୁ ବାହାରିଥିଲା, ଯେଉଁଥିରେ ତାଙ୍କର ଉଚ୍ଚ ସ୍କୋର 101 ରନ୍ ଥିଲା। ଯେତେବେଳେ କି ଆଇପିଏଲ୍ 2022 ଅର୍ଥାତ୍ ଗତ ସିଜନରେ ସେ ମୋଟ 16ଟି ମ୍ୟାଚ୍ ଖେଳିଥିଲେ। ହାରାହାରି ମାତ୍ର 22.73ରେ 341 ରନ୍ ସ୍କୋର କରିଥିଲେ ଏବଂ ଷ୍ଟ୍ରାଇକ୍ ହାର 115.99 ଥିଲା। ଏ ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ମାତ୍ର ଦୁଇଟି ଅର୍ଦ୍ଧଶତକ ବାହାରିଛି, ଯେଉଁଥିରେ ତାଙ୍କର ଉଚ୍ଚ ସ୍କୋର 73 ରନ୍ ରହିଥିଲା।